ନମସ୍କାର ଦର୍ଶକ ବନ୍ଧୁ, ଡିଟିଭି ଓଡ଼ିଆର ଏହି ଆଧ୍ୟାତ୍ମିକ ଭିତ୍ତିକ କାହାଣୀକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓରେ ଆମେ ଜାଣିବା କି କିପରି ଗାନ୍ଧାରୀ ଏକା ସହିତ 100 ଜଣ ପୁତ୍ରଙ୍କୁ ଜନ୍ମ ଦେଲେ। ଧୃତରାଷ୍ଟ୍ର ଜନ୍ମରୁ ହିଁ ଅନ୍ଧ ଥିଲେ, କିନ୍ତୁ ତାଙ୍କର ପତ୍ନୀ ଗାନ୍ଧାରୀ ସ୍ୱଇଚ୍ଛାରେ ନିଜର ଆଖିରେ ପଟି ବାନ୍ଧି ଅନ୍ଧ ହେଇଯାଇଥିଲେ। ନିଜର ଭ୍ରାତା ପାଣ୍ଡୁଙ୍କର ପୁତ୍ର ଜନ୍ମ ହେବା ପୂର୍ବରୁ ସେ ନିଜର ସନ୍ତାନ ଚାହୁଁଥିଲେ, କାରଣ ନୂଆ ପିଢ଼ିର ରାଜା ଭାବରେ ସେ ନିଜର ପୁତ୍ରକୁ ହିଁ ଦେଖୁଥିଲେ। ଗାନ୍ଧାରୀ ଗର୍ଭବତୀ ହେଲେ। ମାସ ପରେ ମାସ ଅତିକ୍ରମ ହେଇ ଚାଲିଲା। 9 ମାସ, 10 ମାସ, ପୁରୀ 11 ମାସ ଚାଲିଲା, କିନ୍ତୁ କିଛି ହେଲା ନାହିଁ। ସେ ବ୍ୟସ୍ତ ହୋଇ ଉଠିଲେ। ଏହାରି ଭିତରେ ପାଣ୍ଡୁଙ୍କର ବଡ଼ ପୁତ୍ର ଯୁଧିଷ୍ଠିର ଜନ୍ମଗ୍ରହଣ କରିଲେ। ଧୃତରାଷ୍ଟ୍ର ଏବଂ ଗାନ୍ଧାରୀ ଦୁଃଖ ଏବଂ ନିରାଶାରେ ବୁଡ଼ିଗଲେ, କାରଣ ଯେହେତୁ ଯୁଧିଷ୍ଠିରଙ୍କର ଜନ୍ମ ପୂର୍ବରୁ ହିଁ ହୋଇଥିଲା, ତ ସ୍ୱାଭାବିକ ଭାବରେ ରାଜସିଂହାସନ ଉପରେ ସେ ହିଁ ବସିବେ। 11 ମାସ, 12 ମାସ ଅତିବାହିତ ହେବା ପରେ ମଧ୍ୟ ଗାନ୍ଧାରୀ ନିଜର ସନ୍ତାନକୁ ଜନ୍ମ ଦେଇପାରିନଥିଲେ। ସେ ଭାବିଲେ, ଏହା କ'ଣ ହେଉଛି? ଏହା କିପରି ହେଉଛି? ଏହି ସନ୍ତାନ ଜୀବିତ ଅଛି ନା ଏହା ମୃତ ଅଟେ? ଇଏ କଣ ମଣିଷ ପିଲା ନୁହଁ? ହତାଶା, ଦୁଃଖ, କ୍ରୋଧରେ ଆସି ଗାନ୍ଧାରୀ ନିଜ ପେଟକୁ ବାରମ୍ବାର ବିଧା ଉପରେ ବିଧା ମାରିବାକୁ ଲାଗିଲେ, କିନ୍ତୁ କିଛି ବି ହେଲା ନାହିଁ। ଏହାପରେ ସେ ନିଜର ସହଚରୀଙ୍କୁ ଏକ ଲୁହାର ବାଡ଼ି ଆଣି ନିଜର ପେଟକୁ ପ୍ରହାର କରିବାକୁ କହିଲେ। ଏହାପରେ ତାଙ୍କର ଗର୍ଭପାତ ହେଇଗଲା ଏବଂ ମାଂସର ଏକ ବଡ଼ ପିଣ୍ଡୁଳା ବାହାରକୁ ବାହାରି ଆସିଲା। ଏହାକୁ ଦେଖି ସମସ୍ତେ ଭୟଭୀତ ହୋଇଉଠିଲେ, କାରଣ ଏହା ମଣିଷର ମାଂସ ପିଣ୍ଡୁଳା ଭଳି ଆଦୌ ନଥିଲା, ତାହା କୌଣସି ରାକ୍ଷସ ଭଳି ହିଁ ଦେଖାଯାଉଥିଲା। ପୁରା ହସ୍ତିନାପୁର ଏହି ଭୟାନକ ଦୃଶ୍ୟକୁ ଦେଖି ଆତଙ୍କିତ ହୋଇଉଠିଲେ। ଆକାଶରେ ବାଦଲ ଫାଟିବାକୁ ଲାଗିଲା, ବିଜୁଳି ଜୋରେ ଜୋରେ ଚମକିବାକୁ ଲାଗିଲା, ଶିଆଳ କୁକୁର ବୋବେଇବାକୁ ଲାଗିଲେ, ଜଙ୍ଗଲୀ ପଶୁ ପକ୍ଷୀ ରାସ୍ତା ଉପରେ ବୁଲିବାକୁ ଲାଗିଲେ, ଚିଲ ଶାଗୁଣା ଉଡ଼ିବାକୁ ଲାଗିଲେ, ଯାହା ଏକ ଶୁଭ ସଂକେତ ତ ଆଦୌ ନଥିଲା। ଏହାର ଅର୍ଥ ଥିଲା କିଛି ଅଘଟଣ ଘଟିବାକୁ ଯାଉଛି। ଆଉ ଏହା ଦେଖି ମୁନି ଋଷିମାନେ ହସ୍ତିନାପୁରରୁ ଦୂରକୁ ପଳାଇଲେ। ଯେତେବେଳେ ଏସବୁ କଥା ପ୍ରଘଟ ହେଇଗଲା, ସେତେବେଳେ ବିଦୁର ଆସିକି ଧୃତରାଷ୍ଟ୍ରଙ୍କୁ କହିଲେ କି ଆମେ ଏକ ବଡ଼ ଅଘଟଣକୁ ସାମ୍ନା କରିବାକୁ ଯାଉଛୁ। ଧୃତରାଷ୍ଟ୍ର ପଚାରିଲେ, କଣ ହେଲା? ସମସ୍ତେ ଏତେ ଜୋରେ କାହିଁକି ଚିଲାଉଛନ୍ତି ଆଉ ଏତେ ଜୋରେ ଶବ୍ଦ କାହିଁକି ହେଉଛି? ଏହାପରେ ଗାନ୍ଧାରୀ ବ୍ୟାସଙ୍କୁ ଡାକିଲେ। ଏକଦା ବ୍ୟାସ ଋଷି ଏକ ଲମ୍ବା ତୀର୍ଥଯାତ୍ରାରୁ ଫେରିବା ପରେ ଗାନ୍ଧାରୀ ତାଙ୍କର ଖୁବ୍ ସେବା ଶୁଶ୍ରୂଷା କରୁଥିଲେ। ସେତେବେଳେ ସେ ଗାନ୍ଧାରୀଙ୍କୁ ଆଶୀର୍ବାଦ ପ୍ରଦାନ କରି କହିଲେ କି ତୁମେ ମନ ଇଚ୍ଛା ବର ମାଗିପାର। ସେତେବେଳେ ଗାନ୍ଧାରୀ ତାଙ୍କୁ 100 ପୁତ୍ରର ବରଦାନ ମାଗିଥିଲେ। ବ୍ୟାସ ତାଙ୍କୁ 100 ପୁତ୍ରର ଆଶୀର୍ବାଦ ପ୍ରଦାନ କରିଲେ। ଏବେ ଗର୍ଭପାତ ହେଇଯିବା ପରେ ଗାନ୍ଧାରୀ ବ୍ୟାସଙ୍କୁ କ୍ରୋଧରେ ପଚାରିଲେ, ଏ କଣ ହେଲା? ଆପଣ ବା ମୋତେ 100 ପୁତ୍ରର ଆଶୀର୍ବାଦ ପ୍ରଦାନ କରିଥିଲେ, କିନ୍ତୁ ମୁଁ ଏକ ମାଂସର ପିଣ୍ଡୁଳାକୁ ଜନ୍ମ ଦେଇଛି, ଯାହା ପୁଣି ମଣିଷର ନୁହଁ, କୌଣସି ଏକ ରାକ୍ଷସ ଭଳି ଏହା ଦେଖାଯାଉଛି। ଏହାକୁ ଜଙ୍ଗଲକୁ ଫିଙ୍ଗି ଦିଅନ୍ତୁ କିମ୍ବା କୌଣସି ସ୍ଥାନରେ ପୋତି ଦିଅନ୍ତୁ। ବ୍ୟାସଦେବ କହିଲେ, ଆଜି ପର୍ଯ୍ୟନ୍ତ ମୋର କୌଣସି କଥା ବା କୌଣସି ଆଶୀର୍ବାଦ ଭୁଲ ସାବ୍ୟସ୍ତ ହୋଇନାହିଁ ବା ହେବ ମଧ୍ୟ ନାହିଁ। ଏହାପରେ ସେହି ମାଂସ ପିଣ୍ଡୁଳାକୁ ସେ ନେଲେ। ଏହାପରେ 100 ଗୋଟି ମାଠିଆରେ ତେଲ ଏବଂ କିଛି ଜଡ଼ିବୁଟି ଆଣିବାକୁ କହିଲେ। ସେ ମାଂସର ସେହି ପିଣ୍ଡୁଳାକୁ 100 ଖଣ୍ଡରେ ଖଣ୍ଡ କରିଦେଲେ ଏବଂ ପ୍ରତ୍ୟେକ ଖଣ୍ଡକୁ ପ୍ରତ୍ୟେକ ମାଠିଆ ଭିତରେ ପକାଇକି ତାକୁ ରଖିଦେଲେ। ସେ ଦେଖିଲେ କି ଆଉ ଖଣ୍ଡେ ଛୋଟିଆ ଅଂଶ ବଞ୍ଚି ଯାଇଛି। ସେ କହିଲେ, ମୋତେ ଆଉ ଗୋଟିଏ ମାଠିଆ ଆଣିକି ଦିଅ, ତୁମର 100 ପୁତ୍ର ଏବଂ ଏକ କନ୍ୟା ମଧ୍ୟ ହେବ। ସେ ସେଇ ଛୋଟ ଖଣ୍ଡକୁ ଆଉ ଏକ ମାଠିଆରେ ରଖି ଏବଂ ତାକୁ ମଧ୍ୟ ବନ୍ଦ କରିକି ରଖିଦେଲେ। ଏହିପରି ଭାବରେ ଏକ ବର୍ଷ ଅତିବାହିତ ହୋଇଗଲା। ସେଥିପାଇଁ କୁହାଯାଏ କି ଗାନ୍ଧାରୀ 2 ବର୍ଷ ପର୍ଯ୍ୟନ୍ତ ଗର୍ଭବତୀ ରହିଥିଲେ। ଗୋଟିଏ ବର୍ଷ ତାଙ୍କର ଗର୍ଭରେ, ଆଉ ଏକ ବର୍ଷ ମାଠିଆ ଭିତରେ ତାଙ୍କର ଗର୍ଭ ରହିଥିଲା। 2 ବର୍ଷ ପୁରା ହେଇଯିବା ପରେ ସେହି ବନ୍ଦ ମାଠିଆକୁ ଖୋଲାଗଲା ଏବଂ ସେଥିରୁ ସର୍ବପ୍ରଥମେ ଯେଉଁ ପିଲା ବାହାରିଲା, ତାହା ଦୁର୍ଯ୍ୟୋଧନ ହିଁ ଥିଲା। ଦର୍ଶକ ବନ୍ଧୁ, କୁହାଯାଏ କି ଦୁର୍ଯ୍ୟୋଧନ ଜନ୍ମ ହେଉ ହେଉ ଜୋର ଜୋରେ ହସିବାକୁ ଲାଗିଥିଲା, ଯାହାଦ୍ୱାରା ସମସ୍ତେ ଭୟଭୀତ ହୋଇଯାଇଥିଲେ। ତ ଏହା ଥିଲା କାହାଣୀ ଗାନ୍ଧାରୀଙ୍କର 100 ପୁତ୍ର ଏବଂ ଏକ କନ୍ୟାର ଜନ୍ମ ସମ୍ପର୍କରେ। ଏହିପରି ଭାବରେ ଗାନ୍ଧାରୀ ଏକାଥରକେ 100 ଜଣ ପୁତ୍ରଙ୍କୁ ଜନ୍ମ ଦେଇଥିଲେ। ତେବେ ଏହା କୌଣସି ଦୈବିକ ଶକ୍ତି ନଥିଲା, ଏହା ସେହି ସମୟର ବିଜ୍ଞାନର ହିଁ ଚମତ୍କାରିତା ଥିଲା, ଯାହାର ରହସ୍ୟ ଆଜି ପର୍ଯ୍ୟନ୍ତ ବୈଜ୍ଞାନିକମାନେ ଖୋଜିକି ପାଇପାରୁନାହାନ୍ତି। ଆପଣମାନେ ଏବେ ଭାବିପାରୁଥିବେ ସେତେବେଳେ ବିଜ୍ଞାନ କେତେ ଉତ୍କୃଷ୍ଟ ଥିଲା, କେତେ ଶକ୍ତିଶାଳୀ ଥିଲା, ଆଉ ସେତେବେଳେ ପୌରାଣିକ କଥାବସ୍ତୁ ସହିତ ବିଜ୍ଞାନ କିଭଳି ଭାବରେ ଜଡ଼ିତ ଥିଲା। ଏ କାହାଣୀଟି ଆପଣମାନଙ୍କୁ କେମିତି ଲାଗିଲା, କମେଣ୍ଟ ସେକ୍ସନରେ ନିଶ୍ଚୟ ଲେଖିକି ଜଣାନ୍ତୁ। ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ଅନ୍ୟମାନଙ୍କ ସହିତ ସେୟାର କରନ୍ତୁ। ଧନ୍ୟବାଦ।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ doctor Bhabani Shankar Mohapatra, Budheswari Colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।